ପୁଣି ଦିଲ୍ଲୀରେ ସ୍କୁଲକୁ ବୋମା ଧମକ। ସାଉଥ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀର କିଛି ସ୍କୁଲକୁ ଧମକ ଆସିଥିବା ଜଣାପଡ଼ିଛି। ଦ୍ୱାରକା ଡିପିଏସ୍ ସ୍କୁଲକୁ ମିଳିଛି ବୋମା ଧମକ। ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଇମେଲ୍ ଯୋଗେ ଧମକ ଆସିଛି। ସ୍କୁଲ ଛୁଟି କରାଯାଇ ତଦନ୍ତ ଆରମ୍ଭ ହୋଇଛି। ଅନଲାଇନରେ କ୍ଲାସ୍ ଚାଲିବ ବୋଲି କୁହାଯାଉଛି ଏବଂ ଏହା ପୂର୍ବରୁ ମଧ୍ୟ ଦୁଇଥର ଦିଲ୍ଲୀରେ ସ୍କୁଲକୁ ବୋମା ଧମକ ଆସିଥିଲା ଏବଂ ସ୍କୁଲରେ ପହଞ୍ଚି ପୋଲିସ ସର୍ଚ୍ଚ ଅପରେସନ କରୁଛି। ପୂର୍ବ ଦିନମାନଙ୍କରେ ଯେଉଁ ଧମକ ଆସିଥିଲା, ତାପରେ ମଧ୍ୟ ତୁରନ୍ତ ସ୍କୁଲକୁ ଖାଲି କରିଦିଆଯାଇଥିଲା। ପିଲାମାନଙ୍କୁ ସୁରକ୍ଷିତ ଭାବରେ ସ୍କୁଲରୁ ବାହାରକୁ ଆଣି ଦିଆଯାଇଥିଲା ଏବଂ ଅଭିଭାବକମାନଙ୍କୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ପୋଲିସର ଉପସ୍ଥିତିରେ ଯାଞ୍ଚ ବି କରାଯାଇଥିଲା, କିନ୍ତୁ କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିଲା। ଏବଂ ସେହି ଅନୁସାରେ ଯଦି ଆମେ କହିବା, ତାହେଲେ ପୁଣି ଥରେ ଏଇ ଯେଉଁ ବୋମା ଧମକ ମିଳିଛି, ତାକୁ ନେଇକରି ଦିଲ୍ଲୀରେ ସ୍କୁଲ ଗୁଡ଼ିକରେ ଆତଙ୍କ ସୃଷ୍ଟି ହୋଇଛି।
संस्कृत का प्रैक्टिकल एग्जाम था, इसलिए हम आए हैं और सुबह में मैसेज हम देख नहीं पाए, अभी देख रहे हैं कि आया है कि नहीं।
चेक नहीं किया मैसेज, सुबह हमने बताई हो तो हमें पता नहीं था। ऑनलाइन क्लासेस का मैसेज आया, बट हमने सुबह चेक नहीं किया था।
ଶବନମ ମଦନୀ ଦିଲ୍ଲୀରୁ ଚିଫ୍ ରିପୋର୍ଟର ଆମ ସହିତ ରହୁଛନ୍ତି। ଶବନମ, ପୁରା ସୂଚନା କ'ଣ?
ଲଗାତାର ଭାବେ ଯଦି ବିଗତ 2 ସପ୍ତାହରୁ ଦେଖିବା ତ ଦିଲ୍ଲୀର ବିଭିନ୍ନ ସ୍କୁଲକୁ ବମ୍ ଥ୍ରେଟ୍ର ଇମେଲ ଆସି ପହଞ୍ଚୁଛି। ଆଜି ମଧ୍ୟ ସକାଳ 5ଟା ବେଳେ ଗୋଟେ ମେଲ୍ ଆସି ପହଞ୍ଚିଥିଲା ଏବଂ ସେଟା ମେଲ୍ ପଢିବା ପରେ ଯେତେବେଳେ ସକାଳ 6ଟା ବେଳେ ସ୍କୁଲ ଆରମ୍ଭ ହୋଇଥିଲା, ସେ ସମୟରେ ପୋଲିସ ଏବଂ ଫାୟାର ବ୍ରିଗେଡକୁ ଏଇ ସମ୍ପର୍କରେ ଇନଫର୍ମେସନ ଦିଆଯାଇଥିଲା ଏବଂ ସେମାନେ ଆସି ପହଞ୍ଚିଥିଲେ। ଡିପିଏସ୍ ଦ୍ୱାରିକା ଏବଂ ସାଉଥ ଦିଲ୍ଲୀ, ନର୍ଥ ୱେଷ୍ଟ ଦିଲ୍ଲୀର ସ୍କୁଲକୁ ଏଇ ଧମକପୂର୍ଣ୍ଣ ଇମେଲ ଆସି ପହଞ୍ଚିଛି ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀ ପୋଲିସ ତରଫରୁ ବମ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ ଏଇ ସମସ୍ତେ ଯାଇକି ପହଞ୍ଚିଥିଲେ। ତଦନ୍ତ ଚାଲିଛି। କୁହାଯାଉଛି ଯେ ଏଇଟା ମଧ୍ୟ ଗୋଟେ ହକ୍ସ ମେଲ ଆସିଥାଇପାରେ, କାରଣ ଏବେ ପର୍ଯ୍ୟନ୍ତ ତଦନ୍ତରୁ କିଛି ମିଳିନାହିଁ। ସେପଟେ ଡିପିଏସ୍ ଦ୍ୱାରିକାର ସ୍କୁଲକୁ ଅନଲାଇନ କରାଯାଇଛି, କ୍ଲାସେସ୍ ତାଙ୍କର ଅନଲାଇନ ହବ। ସ୍କୁଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ପିଲାମାନଙ୍କୁ ସ୍କୁଲ ନ ଆସିବା ପାଇଁ ସ୍କୁଲ ତରଫରୁ ଇନଫର୍ମେସନ ପ୍ୟାରେଣ୍ଟସକୁ ଦିଆଯାଇଛି ଏବଂ କ୍ଲାସେସ୍ ଗୁଡ଼ିକ ଅନଲାଇନ କରାଯାଉଛି। ବିଗତ ଯଦି 2 ସପ୍ତାହରୁ ଦେଖିବା ଆମେ ମୌସୁମୀ, ତାହେଲେ 2ରୁ 3 ଥର ଏଭଳି କଲ୍ ଆସି ସାରିଲାଣି ଏବଂ ସମସ୍ତ ତଦନ୍ତ ପରେ ଏଇ ଇମେଲ ଗୁଡ଼ିକ ହକ୍ସ ଇମେଲ ବା ଫେକ୍ ଇମେଲ ବୋଲି ଜଣାପଡୁଛି। କିନ୍ତୁ କିଏ ଇମେଲ ପଠଉଛି, କାହିଁକି ପଠଉଛି, ତାଙ୍କର ଉଦ୍ଦେଶ୍ୟ କଣ ରହିଛି, ତାକୁ ତାର ତଦନ୍ତର ମୂଳକୁ ପହଞ୍ଚିବା ପାଇଁ ପୋଲିସ କୋଉଠି ନା କୋଉଠି ଫେଲ ହେଇଛି ବୋଲି ଆମେ ସିଧା କହିପାରିବା। କାରଣ ଏବେ ପର୍ଯ୍ୟନ୍ତ କାହିଁକି ଏଇ ମେଲ ଆସୁଛି, କଣ ପାଇଁ ଆସୁଛି, ତାର କୌଣସି ପ୍ରକାର ରୂପରେଖ ପୋଲିସ ପାଇପାରି ନାହିଁ, ଟେର ପାଇନାହିଁ। ତେଣୁକରି ଦିଲ୍ଲୀ ପୋଲିସର କୋଉଠି ନା କୋଉଠି ବିଫଳତା ବୋଲି କହିପାରିବା। କିନ୍ତୁ ବାରମ୍ବାର ଏଭଳି ଯେତେବେଳେ ସ୍କୁଲକୁ ଥ୍ରେଟ୍ କଲ୍ ଆସୁଛି, ପ୍ୟାରେଣ୍ଟସ ମାନଙ୍କ ଭିତରେ ମଧ୍ୟ ଗୋଟେ କୋକୁଆ ଭୟ ଲାଗି ରହିଛି, କାରଣ ପ୍ରତି 2-3 ଦିନରେ ଥରେ ଗୋଟେ ସ୍କୁଲକୁ ଟାର୍ଗେଟ କରାଯାଉଛି, ସେଠାରେ ମେଲ୍ ଆସି ପହଞ୍ଚୁଛି ଏବଂ ଏଇ ମେଲର ପ୍ୟାଟର୍ନ ଯଦି ଆପଣ ଦେଖିବେ, ତାହେଲେ ସବୁ ମେଲ୍ ସକାଳ ସମୟରେ ହିଁ ଆସୁଛି କିମ୍ବା ରାତି ସମୟରେ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ 7ଟା ବେଳେ ସ୍କୁଲ ଖୋଲୁଛି, ମେଲ୍ ବିଷୟରେ ଜଣା ପଡୁଛି। ତ ପୋଲିସ ତଦନ୍ତ କରୁଛି, ଜଣା ପଡୁଛି ଯେ ହକ୍ସ କଲ୍ ରହିଛି। ଏବେ ମଧ୍ୟ ବମ୍ ସ୍କ୍ୱାଡ ସେଠାରେ ଅଛନ୍ତି, ଡଗ୍ ସ୍କ୍ୱାଡ ଅଛନ୍ତି ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ବିଲକୁଲ, ଆପଣ ଯାହା କହୁଛନ୍ତି କି ବାରମ୍ବାର ଏଭଳି ଧମକ, କିନ୍ତୁ ପୋଲିସକୁ ଟେର ମିଳିପାରୁନାହିଁ ଏବଂ ଇମେଲ ଜରିଆରେ ପୁଣି ଥରେ ଦିଲ୍ଲୀର ସ୍କୁଲ ଗୁଡ଼ିକୁ ଧମକ ଆସିଛି। ଏବଂ ଇଏ ଯାହା ସୂଚନା ଆମକୁ ଦେଉଥିଲେ ଶବନମ, ଅନେକ ଚେଷ୍ଟା ପରେ ବି ପୋଲିସ କ'ଣ ପାଇଁ କ୍ଲୁ କିଛି ପାଇପାରୁନାହିଁ ଏବଂ ଯିଏ ଏଭଳି ଧମକ ପଠାଉଛନ୍ତି ବା କୌଣସି ଅର୍ଗାନାଇଜେସନ କଥା କୁହନ୍ତୁ, କୌଣସି ସଂସ୍ଥା ବା କେହି ବ୍ୟକ୍ତିବିଶେଷ, ତାଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାରେ ସକ୍ଷମ ହେଇପାରୁନାହିଁ। ଗୋଟେ ବଡ଼ ବିଫଳତା ବୋଲି ବର୍ତ୍ତମାନ କୁହାଯାଉଛି। ବାରମ୍ବାର ଦିଲ୍ଲୀରେ ସ୍କୁଲଗୁଡ଼ିକୁ ଧମକ ଦିଆଯାଉଛି ଏବଂ ଗୋଟିଏ ପ୍ୟାଟର୍ନ, ଯେମିତି କହିଲେ, ଗୋଟେ ପ୍ୟାଟର୍ନ ମେଣ୍ଟେନ୍ କରାଯାଉଛି। ବହୁତ ସକାଳୁ ସକାଳୁ ସ୍କୁଲଗୁଡ଼ିକୁ ଧମକ ଆସୁଛି ଏବଂ ଯେତେବେଳେ ସ୍କୁଲ କର୍ତ୍ତୃପକ୍ଷ ସେଇ ଇମେଲ୍ ବା କଲ୍ ଗୁଡ଼ିକ ରିସିଭ୍ କରୁଛନ୍ତି, ତୁରନ୍ତ ପଦକ୍ଷେପ ନିଆଯାଉଛି, ପୋଲିସ ପହଞ୍ଚୁଛି ସତ, କିନ୍ତୁ ଏପର୍ଯ୍ୟନ୍ତ କାହା ଜରିଆରେ ବା କେଉଁଠୁ ଆସୁଛି ଏଇସବୁ ଇମେଲ୍, ଏ ଧମକପୂର୍ଣ୍ଣ ଇମେଲ୍ ବା କଲ୍ସ, ସେ ସମ୍ପର୍କରେ ସବିଶେଷ ତଥ୍ୟ ପାଇବାରେ ପୋଲିସ ବିଫଳ ଅଛି ବର୍ତ୍ତମାନ ସୁଦ୍ଧା, କିନ୍ତୁ ଖୋଳତାଡ଼ ଚାଲିଛି। ଶବନମ ମଦନୀ ରହିଥିଲେ ଚିଫ୍ ରିପୋର୍ଟର ଦିଲ୍ଲୀରୁ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।